ଆଲୋକର ପର୍ବ ଦୀପାବଳି, ଏହାକୁ ନେଇ ସବୁଠି ଉତ୍ସବର ମାହୋଲ। ବ୍ରହ୍ମପୁରରେ ଥିବା ଦୃଷ୍ଟିହୀନ ବାଳିକା ବିଦ୍ୟାଳୟର ବିଦ୍ୟାର୍ଥୀମାନେ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଦୀପାବଳିକୁ। ଆଲୋକ କ'ଣ ଜାଣିବା ପୂର୍ବରୁ ଜନ୍ମରୁ ହିଁ ସେମାନେ ଦୃଷ୍ଟିଶକ୍ତି ହରାଇଛନ୍ତି। ଏ ବିଦ୍ୟାର୍ଥୀମାନେ ଆଲୋକର ପର୍ବକୁ ବାଣ ଫୁଟାଇବା ନୁହେଁ, ବରଂ ଭିନ୍ନ ଧରଣରେ ପାଳନ କରିବାକୁ ସ୍ଥିର କରିଛନ୍ତି। ଏହି ଅବସରରେ ବିଭିନ୍ନ ବ୍ୟକ୍ତିମାନେ ନିଆରା ଢଙ୍ଗରେ ଦୃଷ୍ଟିହୀନ ବିଦ୍ୟାର୍ଥୀଙ୍କ ସହ ସାମିଲ ହୋଇଛନ୍ତି। ଏନେଇ ବ୍ରହ୍ମପୁରରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ।
ପବିତ୍ର ଦୀପାବଳି, ଏହାକୁ ନେଇ ସମଗ୍ର ଦେଶ ଉତ୍ସବ ମୁଖର। ଆମେ ରହିଛୁ ବ୍ରହ୍ମପୁର ସହରର ଏକ ଦୃଷ୍ଟିହୀନ ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟରେ ଆଜି ବିଦ୍ୟାର୍ଥୀମାନେ ନିଆରା ଢଙ୍ଗରେ ପାଳନ କରିବେ ଦୀପାବଳି। ଆଜି ସକାଳୁ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଖୁସିର ମାହୋଲ ରହିଛି, ଯେହେତୁ ଦୀପାବଳି। କ'ଣ କହିବ ଝିଅ, ଆଜି ଦୀପାବଳି, ଦୀପାବଳିକୁ କେମିତି ପାଳନ କରିବ? ଯେହେତୁ ତୁମେ ଆଜି ସକାଳୁ ଉପସ୍ଥିତ ହେଲଣି, ଦୀପାବଳିକୁ ନେଇ ମଧ୍ୟ ଖୁସି ହେଲଣି, କ'ଣ କହିବ?
ଆଜି ହେଉଛି ଆନନ୍ଦର ପର୍ବ ଦୀପାବଳି। ଏହି ଦୀପାବଳିରେ ସବୁ ବର୍ଷ ଯେମିତି ପାଳନ କରନ୍ତି, ସେ ଏହି ବର୍ଷ ମଧ୍ୟ ଲୋକମାନେ ବହୁତ ଧୁମଧାମରେ ପାଳନ କରନ୍ତି। କିନ୍ତୁ ଏଇ ବର୍ଷ ମୋର ଗୋଟିଏ ରିକ୍ୱେଷ୍ଟ ଯେ ତିତଲି ବାତ୍ୟାରେ ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ହୋଇଛି, ସେମାନଙ୍କର ଉଦ୍ଦେଶ୍ୟରେ ଆମେ ଶୋକ ପାଳିବା ପାଇଁ ବାଣ କେହି ବି ଓଡ଼ିଶାରେ ନ ଫୁଟାନ୍ତୁ, ଯାହାଦ୍ୱାରା ଆମ ପରିବେଶ ସୁରକ୍ଷା ହେବ ଆଉ ଲୋକମାନେ ମଧ୍ୟ ଖୁସିରେ ରହିପାରିବେ।
ଆମେ ଶୁଣୁଥିଲେ କିଭଳି ଦୃଷ୍ଟିହୀନ ପିଲାଟିଏ ବାର୍ତ୍ତା ଦେଉଛି ଯେ ଯେହେତୁ ତିତିଲିର ବାତ୍ୟା ହେଇଥିଲା, ତିତିଲିର ବାତ୍ୟାରେ ଅନ୍ୟ କିଛି କ୍ଷୟକ୍ଷତି ହୋଇଛି, ଏପରିକି ଯେଉଁ ବନ୍ୟା ହୋଇଥିଲା, ବନ୍ୟାରେ ମଧ୍ୟ ଅଧିକ କ୍ଷୟକ୍ଷତି ହୋଇଥିଲା, ତେଣୁ ସେମାନେ ଆଜି ବାଣ ଫୁଟେଇବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ପାଖରେ ରହିଛନ୍ତି ଏହି ଅନୁଷ୍ଠାନର ମୁଖ୍ୟ ଜଣେ ପରିଚାଳକ ରହିଛନ୍ତି। କ'ଣ କହିବେ ସାର୍, ଯେହେତୁ ବର୍ତ୍ତମାନ ପିଲାମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି, କ'ଣ କହିବେ, କିଭଳି ରହିବ ଏଥର ଦୀପାବଳି, ପିଲାମାନଙ୍କର ନିଆରା ଢଙ୍ଗରେ ପାଳନ କରିବା ପାଇଁ ଚାହୁଁଛନ୍ତି, କ'ଣ କହିବେ?
ପ୍ରତ୍ୟେକ ବର୍ଷ ତ ଆମେ ଦୀପାବଳି ବହୁତ ଧୁମଧାମରେ ପାଳନ କରୁଛୁ। ଏଥର ମଧ୍ୟ କିଛି ଆମେ କମ୍ କରିନୁ ପାଳନ କରିବାରେ, କିନ୍ତୁ ଆମେ ବାଣ ଫୁଟାଇବୁ ନାହିଁ। ଯେଉଁ ବାଣ ଫୁଟାଇବା ଦ୍ୱାରା ଯେଉଁ ପରିବେଶ ଆମର ଦୂଷିତ ହେଉଥିଲା, ସୁପ୍ରିମକୋର୍ଟଙ୍କ ମଧ୍ୟ ଆଦେଶ ରହିଛି, ତାକୁ ଆମେ ପାଳନ କରୁଛୁ। ତା ସହିତ ବାଣରେ ଯେଉଁ ପଇସା ଅର୍ଥ ଆମେ ଖର୍ଚ୍ଚ କରୁଥିଲୁ, ସେଇ ଅର୍ଥ ତିତିଲି ଏଫେକ୍ଟେଡ଼ ଲୋକମାନଙ୍କୁ ଆମେ ସହଯୋଗ କରିବାରେ ଆମେ ନିଷ୍ପତ୍ତି କରିଛୁ। ଆଉ ପିଲାମାନେ ମିଷ୍ଟାନ୍ନ ସେବନ କରିବା, ବ୍ରହ୍ମପୁର ସହରର ବହୁ ସ୍ୱେଚ୍ଛାସେବୀ ଆମ ଅନୁଷ୍ଠାନ ସହିତ ଗଞ୍ଜାମ ଜିଲ୍ଲାର ମଧ୍ୟ ଜଡ଼ିତ ଅଛନ୍ତି, ପିଲାମାନଙ୍କ ସେବାରେ ଅଛନ୍ତି। ଆଜି ପିଲାମାନଙ୍କ ପାଇଁ ସକାଳୁ ସକାଳୁ ସୁନ୍ଦର ଟିଫିନ୍ ବ୍ୟବସ୍ଥା ହେଇଛି, ମଧ୍ୟାହ୍ନ ଭୋଜନ ମଧ୍ୟ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି, ପିଠାପଣା ସହ ବହୁ ବ୍ୟବସ୍ଥା କରାଯାଇଛି ପିଲାମାନଙ୍କର। ବିଶେଷ କରି ଆମେ ବାଣ ନ ଫୁଟାଇ ଦୀପ ଜାଳି ଆଜିର ଦୀପାବଳିକୁ ଆମେ ପାଳନ କରିବୁ।
ଝିଅ, କ'ଣ କହିବ, କେତେ ଖୁସି ଅଛ ଯେହେତୁ ଆଜି ଦୀପାବଳି, ଆଉ ବର୍ତ୍ତମାନ ଦୀପାବଳିକୁ ପାଳନ କରୁଛ, ଏକ ନିଆରା ଢଙ୍ଗରେ ଏଥର ପାଳନ କରିବ ଦୀପାବଳିକୁ, ତିତିଲି ବାତ୍ୟା ପରେ ତୁମେ ବାଣ ଫୁଟେଇବ ନାହିଁ ବୋଲି ଭାବୁଛ, ଏକ ଇକୋ ଫ୍ରେଣ୍ଡଲି କରିବ, କ'ଣ ରହିବ ତୁମର ବାର୍ତ୍ତା, କ'ଣ ରହିବ?
ଆଜି ହେଉଛି ଏକ ଆନନ୍ଦ ଉଲ୍ଲାସର ପର୍ବ ଦୀପାବଳି, ଯାହା ସମାଜ ସ୍ତରରେ କହିବାକୁ ଗଲେ ଦୀପାବଳି ସବୁ ରାଜ୍ୟ ଏବଂ ସବୁ ଦେଶରେ ପାଳନ କରାଯାଏ। ବିଶେଷ କରି ଏହାକୁ ହିନ୍ଦୁ ଲୋକମାନେ ବହୁତ ଗୁରୁତ୍ୱ ଦିଅନ୍ତି। ହିନ୍ଦୁ ହେଉଛି ଏହାର ବହୁତ ମୁଖ୍ୟ ପର୍ବ ଏବଂ ସବୁ ବର୍ଷ ଆମେ ଧୁମଧାମ ପାଳନ କଲେ ମଧ୍ୟ ଏ ବର୍ଷ ଆମେ ନିଷ୍ପତ୍ତି ନେଇଛୁ ଯେ ତିତିଲି ବାତ୍ୟା ଯୋଗୁଁ ଯେଉଁ ଗଜପତି ଜିଲ୍ଲା ଏବଂ ସବୁ ଜିଲ୍ଲାର ରାଜ୍ୟର ଯେଉଁପରି କ୍ଷତି ହୋଇଛି, ସେଇ ଲୋକମାନଙ୍କର ଶୋକ ଦିବସ ପାଳନ କରିବା ନିମନ୍ତେ ବାଣ ଯଦି ନ ଫୁଟାଇଥାନ୍ତେ ତାହେଲେ ସମସ୍ତଙ୍କ ପାଇଁ ଭଲ ହେଇଥାନ୍ତା ଏବଂ ଆମ ପରିବେଶ ସୁରକ୍ଷିତ ରହିଥାନ୍ତା ଏବଂ ସବୁ ଲୋକ ଖୁସି ମଧ୍ୟ ହୋଇଥାନ୍ତେ।
ସମସ୍ତେ ଆସୁଛନ୍ତି ଯେଉଁ ଦୃଷ୍ଟିହୀନ ବିଦ୍ୟାର୍ଥୀଙ୍କ ସହିତ ସାମିଲ ହୋଇଛନ୍ତି, ଯେହେତୁ ନିଆରା ଢଙ୍ଗରେ କେବଳ ଦୀପ ଲଗାଇ ଦୀପାବଳିକୁ ଯେଉଁ ରହିଛି ପର୍ବକୁ ମନେ ପକାଇବା ସହିତ ଯେଉଁ ପାରମ୍ପରିକ ରୀତିନୀତି ଦୀପାବଳିକୁ ପାଳନ କରିବେ ଏବଂ ମିଠା ଖୁଆଇବା ସହିତ ବିଭିନ୍ନ ପ୍ରକାର ମଜା ନେବେ। କିନ୍ତୁ ଯେଉଁ ବାଣରେ ଯେଉଁ କୋଟି କୋଟି ଟଙ୍କା କ୍ଷୟକ୍ଷତି ହେଉଛି, ଏ ବାଣକୁ ଫୁଟାଇ ତାହାକୁ ବିଦ୍ୟାର୍ଥୀମାନେ କରିବେ ନାହିଁ ବୋଲି କହିଛନ୍ତି। ଯେହେତୁ ଗୋଟିଏ ପଟେ ମାନେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି 2 ଘଣ୍ଟା ବାଣ ଫୁଟାଇବା ପାଇଁ ଏବଂ ବାଣ ଫୁଟାଇବା ପାଇଁ ଯେଉଁ କଡ଼ାକଡ଼ି ରହିଛି ତାକୁ ସେମାନେ ସ୍ୱାଗତ କରିବା ସହିତ ଯେଉଁଭଳି ବିଦ୍ୟାର୍ଥୀମାନଙ୍କର ଏଭଳି ନିଆରା ଢଙ୍ଗର ଦୀପାବଳିକୁ ବିଭିନ୍ନ ମଲରୁ ସ୍ୱାଗତ କରାଯାଇଛି। ଭିଡ଼ିଓ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.